ପିଏମ କିଷାନ ଯୋଜନା ଆପ୍ଲାଏ କରିଥିଲେ ତାର ଷ୍ଟାଟସ୍ ନେ ଆପଣମାନରଟା ଦେଖ, ରିଜେକ୍ଟ ବାଏ ଡିଷ୍ଟ୍ରିକ୍ଟ ଲେଖୁଛେ ବେଲେ କାଣା କରବେ? ଦେଖ, ଯେନ୍ଟାକି ଆପଣମାନଙ୍କର ସ୍କ୍ରିନ୍ ସାମ୍ନାନେ ଦେଖିପାରୁଥିବେ, ପିଏମ କିଷାନ ଯୋଜନାରଟା ଅନଲାଇନ୍ କରାହେଇଥିଲା ଆଉ ଇନ ଲେଖିଛେ ଦେଖ, ରିଜେକ୍ଟ ବାଏ ଡିଷ୍ଟ୍ରିକ୍ଟ। ଆଉ ଇନ ଲେଖିଦିଛେ ତାର କାରଣ କାଁଟା। ଦେଖ, ରିଜେକ୍ଟ ଫର ରିଜନ, ତାର ରିଜନଟା ଲେଖିଦିଛେ, "Please reapply through CM Kisan portal." ତ ଇନ କହୁଛେ ଆପଣମାନକେ ସିଏମ କିଷାନ ପୋର୍ଟାଲ ନେ ଅନଲାଇନ୍ କଲେ ପିଏମ କିଷାନ ଯୋଜନାର ଟଙ୍କାଟା ମିଲବା ବୋଲି କରି କହୁଛେ। ଯେନ୍ଟା କି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କହୁଛେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକେ ପହେଲା ଆପଣମାନେ ଅନଲାଇନ୍ କର, ତାପରେ ଅଟୋମେଟିକ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଟଙ୍କା ମିଲବା ବୋଲି କରି କହୁଛେ। ଏଇଟା 21 ନମ୍ବର କିସ୍ତି ଆସବା ଆଗରୁ ଦେଖ, ଯେନ୍ ମାନଙ୍କରଟା ବି ପ୍ରୋବ୍ଲେମ୍ ଅଛେ ବେଲେ ଆପଣମାନେ କେନ୍ କେନ୍ ଡିଷ୍ଟ୍ରିକ୍ଟ ନୁ ଦେଖୁଛନ୍ କମେଣ୍ଟ କରବେ। ଆଉ ଯେନ୍ ଯେନ୍ ମାନଙ୍କର ଏମିତି ପ୍ରୋବ୍ଲେମ୍ ଅଛି ବେଲେ ନିହାତି ଭାବରେ ସେମାନେ କମେଣ୍ଟ, ଲାଇକ୍ ଆଉ ସେୟାର କରବାଟା ନି ଭୁଲବେ ଆଉ ସବସ୍କ୍ରାଇବ୍ କରିଦେବେ। ତ ଆସନ୍ ଜାନମା ଯେ ଏଇ ପ୍ରୋବ୍ଲେମର ସଲ୍ୟୁସନ୍ ଆମେ କେନ୍ତା କରି କରିପାରମା ଆଉ ଯେନ୍ମାନେ ବି ନୂଆ କରି ଅନଲାଇନ୍ କରିଛନ୍ ବେଲେ ସେମାନେ ଚେକ୍ କେନ୍ତା କରି କରିପାରବେ। ପହେଲା ଆମେ କହିମୁ ଚେକ୍ କେନ୍ତା କରି କରିପାରବେ ଆଉ ତାପରେ ଆମେ ଜାନମା ଯେ ଅନଲାଇନ୍ ଆପଣମାନେ କରିଥିଲେ ବେଲେ ସେଟାକେ ଯେନ୍ଟାକି ଆପଣମାନକେ ଏବେ ଦେଖ, ସିଏମ କିଷାନ ପୋର୍ଟାଲକେ ଯାଇକରି ଆପଣମାନେ କେନ୍ ହିସାବନେ କଲା ବେଲେ ପିଏମ କିଷାନ ଯୋଜନାର ଟଙ୍କା 21 ନମ୍ବର ଟଙ୍କା ଆପଣ 21 ନମ୍ବର ଇନଷ୍ଟଲମେଣ୍ଟ ଆସବା ଆଗରୁ ଟଙ୍କାଟା ମିଲବା। ତ ଆମେ ଜାନମା ଯେ ଚାଲ ଏଇ ପ୍ରୋବ୍ଲେମର ଯେନ୍ଟାକି ଆମେ ସମାଧାନ କର୍ମା। ତ ଚାଲ ଭିଡ଼ିଓକେ ଆମେ ଷ୍ଟାର୍ଟ କର୍ମା। ପିଏମ କିଷାନ ଲେଖିକରି ସର୍ଚ୍ଚ କରିଦେବେ ଆଉ ଦେଖ, ଇ ଅଫିସିଆଲ ପୋର୍ଟାଲକେ ଆପଣମାନେ ତ ନିହାତି ଭାବରେ ଜାଣିଥିବେ। ଆଉ ଇ ଅଫିସିଆଲ ପୋର୍ଟାଲର ଆମେ ଲିଙ୍କ ବି ଡେସ୍କ୍ରିପସନ୍ ବକ୍ସ ନେ ଦେଇଦେମୁ, ଡାଇରେକ୍ଟ ଆପଣମାନକେ ଇ ପାଖେ ଆଣିଦେବା। ନିହେଲେ ପିଏମ କିଷାନ ଲେଖିକରି ସର୍ଚ୍ଚ କରବେ ଆର୍ ପହେଲା ଯେନ୍ ଅପସନ୍ ଆସବା ବେଲେ ସେନ କ୍ଲିକ୍ କରବେ। ତାପରେ ଇନ ବହୁତ ସାରା ଅପସନ୍ ଅଛେ, ତ ଭିଡ଼ିଓଟାକେ ଧ୍ୟାନ ଦେଇକରି ଦେଖିଲେ ଆପଣମାନେ ଜାଣିପାରବେ। ତ ଇନ ଦେଖ, ଗୋଟେ ଅପସନ୍ ଅଛି "Status of self registration farmer CSC" ଲେଖା ହେଇଛେ। ତ ତାର ଉପରେ ଆପଣମାନେ ଇନ କ୍ଲିକ୍ କରିଦେବେ। ଇନ କ୍ଲିକ୍ କଲା ପରେ ଦେଖ, ଇନ କାଣା କରବାର୍କେ ପଡ଼ବା, ନିଜର ଆଧାର ନମ୍ବରଟା ଇନ ଦେଇଦେବେ। ତ ଆମେ ଆଧାର ନମ୍ବରଟା ଇନ ଦେଇଦେଲୁ। ତାପରେ ଇ ଯେନ୍ କ୍ୟାପଚା ବୋଲେ ସେମ୍ କେ ସମାନ କେ ସମାନ ଭରବାର ଅଛି। ତାପରେ ଯାଇକରି ଆପଣମାନଙ୍କ ଷ୍ଟାଟସଟା ଦେଖିପାରବେ। ଯଦି ଭୁଲ ଭରିଦେଲ ବେଲେ ଆପଣମାନକେ ପ୍ରୋସେସ୍ କଣ୍ଟିନ୍ୟୁ ଆଗକେ ନେଇ। ତ ଆମେ ଆଧାର ନମ୍ବର ଦେଇଦେଲୁ। ତାପରେ ଇ କ୍ୟାପଚା ଦେଖ ଭରି ଦଉଛୁ। ଭରି ଦେଇ ସାରିଲା ପରେ ଇ ସର୍ଚ୍ଚ ଅପସନ୍ରେ କ୍ଲିକ୍ କରିଦେବେ। ସର୍ଚ୍ଚ ଅପସନ୍ରେ ଦେଖ, କ୍ଲିକ୍ କଲା ପରେ ଦେଖ, ଓପନ୍ ହେଇଗଲା। ଆଉ ଇନ ଦେଖ, ଆପଣମାନଙ୍କର ଆଧାର number, mobile number, block, district ସବୁ କିଛି ଏନେ ଆସବା। ଆଉ କେତେ ତାରିଖ ନେ ଆପ୍ଲାଏ କରିଥିଲ ବୋଲେ ସେଟା ଦେଖବା। ଆଉ ଦେଖ, ରିଜେକ୍ଟ ବାଇ ଡିଷ୍ଟ୍ରିକ୍ଟ ଲେଖିକରି ଆସିଛି। ଆଉ ଯେନ୍ଟାକି ରିଜନ୍ ଫର୍ ଆପଣମାନକେ ଲେଖିଦେଇଛି ବେଲେ କେନ୍ଥିର୍ ଲାଗି ଯେନ୍ଟାକି ଆପଣମାନକେ ଟଙ୍କା ନେଇ ମିଲବାର, "Please reapply CM Kisan portal" ଲେଖିଛି। ତ ଚାଲ ସିଏମ କିଷାନ ପୋର୍ଟାଲକେ ଯାଇକରି କେନ୍ତା କରି ସେଟା ଆପଣମାନେ ପ୍ରୋବ୍ଲେମକେ ସଲ୍ଭ କରିପାରବେ ନିହାତି ଭାବରେ ସେଟା ଜାନମା। ସେନ ସଲ୍ଭ କଲା ପରେ ଦେଖ, ଆପଣମାନକେ ଟଙ୍କାଟା ମିଳିଯିବା। ମୋବାଇଲର କ୍ରୋମ୍ ବ୍ରାଉଜରକେ ଆସିବେ ଆଉ ଦେଖ, ସେନ ସିଏମ କିଷାନ ଲେଖିକରି ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ପହଲା ଯେନ୍ ଅପସନ୍ ଆସବା ଦେଖ, ସିଏମ କିଷାନ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ତାର ଉପରେ କ୍ଲିକ୍ କରିଦେବେ। ତାପରେ ଦେଖ, ଏଇଟା ସିଏମ କିଷାନର ଯେନ୍ଟାକି ପୋର୍ଟାଲଟା ଇନ ଓପନ୍ ହେଇଯିବା। ଓପନ୍ ହେଇଗଲା ପରେ ଦେଖ, ଆମେ ଯେନ୍ଟାକି ପିଏମ କିଷାନ ଆଉ ସିଏମ କିଷାନର ଯେନ୍ଟା ଯେନ୍ ଲୋକମାନେ ଅନଲାଇନ୍ ନି କରିଥିସନ୍ ବେଲେ ସେମାନଙ୍କର ଏକା ଇ ପ୍ରୋବ୍ଲେମଟା ଆସେ। ଆଉ ଯେନ୍ମାନେ ଅନଲାଇନ୍ କରିଥିସନ୍ ବେଲେ ସେମାନକେ ନି ଆସେ। ତ ଇ ପଞ୍ଜୀକରଣ କରନ୍ତୁ ଉପରେ କ୍ଲିକ୍ କରିଦେବେ। ଆଉ ସେନ କ୍ଲିକ୍ କଲା ପରେ ଦେଖ, ଇନ ଆପଣମାନକେ ଯେନ୍ଟାକି ଆସିଯିବା। ଆସିଲା ପରେ ଦେଖ, ପୁରା ସ୍କ୍ରୋଲ୍ କରିଦେବେ। ତାପରେ ଇ I agri button ନେ କ୍ଲିକ୍ କରିବେ ଆଉ ପ୍ରୋସିଡ୍ ଅପସନ୍ ନେ କ୍ଲିକ୍ କରିଦେବେ। ତେନେ ଇନ ଆପଣମାନଙ୍କର ଆଧାର ନମ୍ବରଟା ଦେଇଦେବେ। ଆଉ ତାପରେ ଦେଖ, ଇନ କ୍ୟାପଚା, ଇ କ୍ୟାପଚାକେ ସେମ୍ ହିସାବନେ ଭରିଦେବେ। ଆଉ ତେନକେ ଆପଣମାନେ ଇ OTP option ନେ ଏକା କ୍ଲିକ୍ କରିବେ। ଆଉ କେନ୍ ଅପସନ୍ ନେ କ୍ଲିକ୍ କଲେ କରି ନି ପାରନ୍, ତ ଇ OTP option ନେ କ୍ଲିକ୍ କରିବେ। ଆଉ ଦେଖ, ଆପଣମାନେ ଇନ ସବମିଟ୍ କଲା ପରେ ଯେନ୍ଟାକି ଆପଣମାନଙ୍କର ସିଏମ କିଷାନ ଯୋଜନା ନେ ଆପଣମାନକେ ଯେନ୍ଟା ଫର୍ମଟା ଫିଲ୍ଅପ୍ କରବାକେ ପଡ଼ବା ଆଉ ତାପରେ ଆପଣମାନେ ପିଏମ କିଷାନର ଟଙ୍କା ପାଇପାରବେ। ତ ଦେଖ, ଆଉ ଏଇ ଭିଡ଼ିଓ ନେ ଆମେ କହିଦେଲୁ ବୋଲେ ଟିକେ ଲମ୍ବା ହେଇଯିବା। ତ ଦେଖ, ଆପଣମାନେ ଯଦି ସର୍ଟକଟ୍ ନେ ଜାନବା ଲାଗି ଚାହୁଁଛନ୍ ବେଲେ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥିବ, ଯେନ୍ଟାକି ନେକ୍ସଟ ଭିଡ଼ିଓ ଆମେ ସିଏମ କିଷାନ ନୂଆଟା କେନ୍ତା କର ଅନଲାଇନ୍ ଆପ୍ଲାଏ କରବାଟା ଆମେ କହିଦେମୁ। ଯେନ୍ମାନେ ବି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥିଲେ ଦେଖିପାରବେ। ଆଉ ଯେନ୍ମାନେ ଯଦି ସେଇ ପ୍ରୋବ୍ଲେମ୍ ଅଛି ଆଉ ସବସ୍କ୍ରାଇବ୍ ନି କରବାର୍ ବେଲେ ଆଉ ଅନ୍ୟ ଚ୍ୟାନେଲ୍କେ ଗଲେ ବି ଏନ୍ତା ଭିଡ଼ିଓ ଆପଣମାନେ ଯେନ୍ଟାକି ସିମ୍ପଲ୍ ପ୍ରୋସେସ୍ ନେ ଆସବାଟା ଯେନ୍ଟାକି ଆପଣମାନେ ପାଇ ନି ପାରନ୍। ତ ସେଥିର୍ଲାଗି ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥିଲେ ଆଉ ନେକ୍ସଟ ଭିଡ଼ିଓ ନେ ଆମେ କହିଦେମୁ ଯେ ଫୁଲ୍ ପ୍ରୋସେସ୍ ନେ କେନ୍ତା କରି ଅନଲାଇନ୍ କରିପାରବେ। ତ ଆଉ ଭୂମିହୀନ ଆପଣମାନେ ଅଛନ୍ ବେଲେ ବି ନିହାତି ଭାବରେ କେନ୍ତା କରି ଜମିନେ ରେଜିଷ୍ଟ୍ରେସନ୍ କରବାଟା ସେଟା ଆମର ପୋର୍ଟାଲନେ ଯେନ୍ଟାକି ଆଗରୁ ଭିଡ଼ିଓଟା ଅପଲୋଡ଼ କରାହେଇଛି, ତ ଚ୍ୟାନେଲ୍କେ ଯାଇକରି ଦେଖିଦିଅ। ତ ଆଶା କରୁଛେ ଭିଡ଼ିଓଟା ଭଲ ଲାଗିଥିବା ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଆଉ ଲାଇକ୍ କରବାଟା ନି ଭୁଲବେ।